ଆରେ, ଟାଇମ କେତେ ହେଲାଣି କି? ସେ ବଜାରୀ ପରିବା ବାଲାଟା ଆସିଗଲାଣି ନା କଣ?
ଇଏ ଭେଣ୍ଡି, ବାଇଗଣ, ପୋଟଳ, କଖାରୁ, ଶାଗ, ସାରୁ, ଅମୃତଭଣ୍ଡା, ବନ୍ତଳ, କଦଳୀ କି ବିଲାତି ବାଇଗଣ, ବନ୍ଧାକୋବି, ପୋଟଳ, ଫୁଲକୋବି, କଲରା, କଞ୍ଚା ଲଙ୍କା, କନ୍ଦମୂଳ, ମୂଳା।
ତା ଗଣ୍ଡି ମୁଣ୍ଡ ହଇରେ ଛତରା, ତତେ ଦେଖାଯାଉନି ନା ତୁ ଅନ୍ଧ ହେଇଗଲୁଣି ବା?
ହେ, ତା ବ୍ରେକଟା କାଲି ନଗେଇଥିଲି, ରାତିକ ଭିତରେ କେତେ ଘୋରି ହେଇଗଲା କିରେ।
କଣ? ତୁ କିଛି ଜାଣିପାରୁନୁ ଆଉ।
କାଇଁ ଧରୁଛି ତ।
ବେଶୀ ଫାଜିଲ ଲେଖଉଛି। ହଇରେ, ତୁ ତ ଦିନରେ ପରିବା ବିକୁଛୁ, ରାତିରେ ତ ସାଇକେଲରେ କେମିତି ବ୍ରେକ୍ ଘୁରି ଯାଉଛି?
ରାତିରେ ପୁରା ଜୋର ଚଲେଇବାକୁ ପଡୁଛି।
କଣ?
ଉଞ୍ଚା ଖାଲା ବଙ୍କା ତେଡ଼ା ରାସ୍ତା ଦେଖି ହ୍ୟାଣ୍ଡେଲିକି ମାଡ଼ି ବସି ବ୍ରେକ୍ ମାରିବାକୁ ପଡୁଛି। ଆଉ ରାତିରେ ବେଶୀ ଘୋରି ହବନି, କ'ଣ ଦିନରେ ବେଶୀ ଘୋରି ହବ?
ବୁଝିପାରିଲିନି।
ବୁଝେଇ ଦଉ ଶୁଣ, ଦିନରେ ଦବାକୁ ଆଉଛି, ରାତିରେ ନବାକୁ ଆଉଛି।
କଣ?
ଟଙ୍କା ଟଙ୍କା ବାକିଆ ଟଙ୍କା ଦିନରେ ତଟକା ତଟକା ଦେଖି ଦେଇ ଯାଉଛି, କେମିତି ଲାଗିଲା ବୋଲି ରାତିରେ ପଚାରିବାକୁ ଆଉଛି।
ହୁଁ ହୁଁ
ଆଉ ବାକିଆ ଟଙ୍କା ଧରି ଚାଲି ଯାଉଛି।
ହଁ ହଁ,
ଟଙ୍କା ପଇସା କଥା ଶୀଘ୍ର ଶୀଘ୍ର ସାଉଁଟି ଗୋଟେଇ ମୁଠେଇ ଫେରିବାକୁ ପଡୁଛି। ଶଳା କେତେ ଘର କେତେ ଫେର। କିଏ କହୁଛି?
କୋଉ କଥା ଯେ?
କିଏ କହୁଛି ଭେଣ୍ଡି ଗୁଡ଼ାକ ଦେଖାଯାଉଛି କାଚ ମାର୍କା ଟୋକା ଭଳିଆ, ଭିତରେ କିନ୍ତୁ ବୁଢ଼ା ହେଇଯାଇଛି।
ହୁଁ, ଆ କଣ?
କିଏ କହୁଛି? କିଏ କହୁଛି ବାଇଗଣ ଗୁଡ଼ାକ ନମ୍ବା ନମ୍ବା, ଭିତରେ କିନ୍ତୁ ମଞ୍ଜି ହେଇଯାଇଛି।
ହୁଁ, ହଁ, କଣ ଯେ?
କିଏ କହୁଛି? କିଏ କହୁଛି ଅମୃତଭଣ୍ଡା ଗୁଡ଼ାକ ଟାଣ ଟାଣ, କାଟିଲା ବେଳକୁ ଭିତରେ ନାଲି ବୁଲି ଯାଇଛି। କେତେ ଲୋକଙ୍କର କେତେ କଥା। ହୟୋ, ବାହାରଟାକୁ ତମେ ଦେଖୁଛ, ମୁଁ ବି ଦେଖୁଛି। ତମେ ସିନା ନେଲା ପରେ ଭିତିରି କଥା ଜାଣିପାରୁଛ, ମୁଁ କେମିତି ଜାଣିବି? ଆଉ କ'ଣ ମାଛ ବାଲା ଭଳିଆ ଗୋଟେ ପନିକି ସାଙ୍ଗରେ ଧରି ବୁଲିବି? ପରିବାକୁ କାଟିବି, ଦେଖେଇବି, ବିକିବି, ବାକି ଦେବି।
ଥାଉ ଥାଉ, ତ ପ୍ରବଚନ ବନ୍ଦ କର।
ପ୍ରବଚନ ଭଳିଆ ଲାଗୁଛି ତମକୁ?
ଏଇ କଣ ଆଣିଛୁ ଦେଖେଇଲୁ?
ନିଦ ଛାଡ଼ିନି ବୋଧେ। ଆଉ ପାଣି ଦି ଚାରି ବୁନ୍ଦା ମୋଡ଼ ନେଇ ଆଖିରେ ମାରିଦଉନା।
ବେଶୀ ଫାଜିଲ ଗପୁଛି।
କ'ଣ?
କହିଲି ପରା କଣ ଆଣିଛୁ ଦେଖା, ନହେଲେ ତୁ ଏଠୁ ଶୀଘ୍ର ଯା।
ହଁ, ଆମେ ଦବାକୁ I ଯେତେବେଳେ ନ ଦେଇ ଚାଲିଗଲେ ତମ ଡାଲା ବି ଖାଲି ପଡ଼ିବ, ଆମ ପାଚିଆ ବି ଓଜନ ଏଇ ବ୍ରେକ୍ ସୋ ଘୋରି ହବ।
ହଁ ହଁ ହଁ, ଶୀଘ୍ର ଆଣ, ମତେ ଆଗ ଦେଖାଅ, ତାପରେ ମୁଁ ଯାଇ ପରିବା ନେବି।
ହଉ ଦଉଛି ନିଅ। ଏଇଟା ଅନଉଛ କ'ଣ?
ହଁ,
ତାକୁ ହାତରେ ଧରୁନା, ଧରିଲେ ସିନା ଜାଣିବ କଷିକି ବୁଢ଼ା। ଧର। ଏ ତାକୁ ଚିପୁଛ କ'ଣ?
ଆଉ
ତା ପାଟିରେ ପୁରେଇ ଖାଉନା।
ଖାଇ
ଖା ଖା, ଦେଖିବ ଚାଙ୍ଗା ନାଗିବ, ଖା। କ'ଣ?
ଆକୁ ଅଧିକ ବେସର ଦେଇ ନ ଭାଜିଲେ କଣ ଟେଷ୍ଟ ଲାଗିବ?
ଡାକ୍ତର କହୁଛି ଆ ଦେହରେ ଆଇରନ୍ ଅଛି।
କଣ ଅଛି ଆ ଦେହରେ?
ଆଇରନ୍। ଡେଲି ଗୋଟିକିଆ ଭେଣ୍ଡି ପାଟିରେ ପୁରେଇ ଖାଇଲେ ବଡି ପୁରା ଆଇରନ୍ ଭଳିଆ ହେଇଯିବ, ମାନେ ପୁରା ଲୁହା ଭଳିଆ ହେଇଯିବ।
ଆମର ଲୁହା ହବା ଦରକାର ନାହିଁ।
କାଇଁ?
ଆମେ ରାତି ପାଇଲେ ପଥର ବାଡ଼େଇବାକୁ ଯାଉନୁ ଯେ ବଡିକୁ ଲୁହା କରିବୁ।
ଆରେ ଏବେ ସିନା ଯାଇନ, ଆଗକୁ ଯିବନି।
ମାନେ?
ମାନେ ଖାଇବ ତଟକା ନ କରି ବାସି। କେତେ ଦେବି କୁହ?
250 ଦେ।
250?
ହଁ,
ଏତେ କମ୍ କ'ଣ ପାଇବ?
ମୋ ଛଡ଼ା ଆମ ଘରେ କେହି ଖାଆନ୍ତିନି, ଆଉ ବେଶୀ ନେଇ କ'ଣ ଷଣ୍ଢକୁ ଖୁଆଇବି?
ଆଚ୍ଛା ହଁ, ମୁଁ ଗୋଟେ କାମ କରୁଛି, ମୁଁ ଅଧ କିଲୋ ଦେଇଦେଉଛି, ମନକୁ ପାଇଲେ ବାକି 250ର ପଇସା ଦେବ, ନଦେଲେ ବି ଚଳିବ।
ହଁ, ବେଶୀ ଫାଜିଲ ଦେଖାଉଛି।
ଫାଜିଲି।
ମୋର ଯେତିକି ଦରକାର ମୁଁ ସେତିକି ନେବି, ହେଲା?
ହଁ, ତମେ ଯଦି ଅଧିକା ନ ନେବ ଆମେ ବେଶୀ ଦେବୁ କାହିଁକି?
ହୁଁ ହୁଁ।
ଆଉ କ'ଣ ଦେବି କୁହ?
ଏ ବାଇଗଣ ଆଣିଛ?
ବାଇଗଣ ଦେଖିଲେ କହିବ ସବୁ ଯାକ ନେଇଯିବି।
ନାଇଁ ମ, ଦେଖେଇଲ ଦେଖେଇଲ, କେମିତିକା ବାଇଗଣ ଆଣିଛ, ସବୁ ଯାକ ନେବି।
ହଁ, ଇରେ ଇଏ ତମେ ଡରୁଛ କ'ଣ? ତମେ ଯେମିତି ଡରୁଛ, ଇଏ ଯେମିତି ବାଇଗଣ ନୁହଁ ବମ। ଆରେ ଧର, ହାତରେ ଧର, ଧରିଲେ ସିନା ଜାଣିବ କଷିକି ବୁଢ଼ା। ଧର ଧର, ଡରୁଛ କ'ଣ? ଧର। ଏ ଅନେଇଲ, ଧାପେ ତେଲ ମାରିଦେବ, ଚୁଲି ଭିତରକୁ ପୁରେଇ ଦେବ, ଗୋଟାଏ ମିନିଟ୍ ପରେ ହାତ ମାରିବାକୁ ପଡ଼ିବନି, ପୁରା ଲହୁଣୀ ଭଳିଆ ବୋହିଯିବ।
ହଁ ହଁ,
ତାପରେ କଞ୍ଚା ଲଙ୍କା ଦଳିଦେବ, ରସୁଣ ଦଳିଦେବ, ପଖାଳ ଉଡ଼ିବ।
ଆରେ ଆରେ, କଣ ଗୋଟେ ବାଜୁଛି ନା କଣ? ପରିବା ବାଲାର ରିଙ୍ଗଟୋନ ଶୁଣ, ଚଳିଆ ପୁରା ଫର୍ଚା ହେଇଗଲାଣି ବୋଧେ। ଆଉ ହଁ, ନାଇଁ ମ, ସତରେ?
କ'ଣ ଭାବୁଛ କି? ସ୍କ୍ରିନ୍ ଟଚ୍, ଚମଡ଼ା ଛୁଆଁ, ତମ ଗେଲ ନାଗିଛି।
ହଉ ହଉ, ରିସିଭ କରି କଥା ହୁଅ।
ହ୍ୟାଲୋ, କିଏ?
କିଏ ବା?
Beautiful madam.
ମାନେ ଲେଡିସ୍?
ବ୍ୟୁଟିଫୁଲ ମ୍ୟାଡ଼ାମ ଫୋନ କରିଛନ୍ତି।
କଥା ହୁଅ, କଥା ହୁଅ।
ହଁ ମ୍ୟାଡ଼ାମ, ନମସ୍କାର। ହଁ, କୁହନ୍ତୁ କୁହନ୍ତୁ। ହଁ, ଭଲ ବାଇଗଣ ଅଛି, ଭଲ ବାଇଗଣ।
ଆରେ।
ନା, ଗୋଲ ନୁହଁ, ସବୁ ନମ୍ବା। କ'ଣ କହିଲେ? ସବୁ ଯାକ ନେବେ? ହଉ, ଆପଣ ଟିକେ ଧରିଥାନ୍ତୁ, ମୁଁ ଟିକେ ଏ ମ୍ୟାଡ଼ାମକୁ ପଚାରିଦିଏ। ଇଏ ଯଦି ନ ନେବେ, ମୁଁ ଆପଣଙ୍କ ପାଇଁ ସବୁ ରଖିଦେବି। ଆଉ ହଁ, ଟିକେ ତମେ ଆଉ ବାଇଗଣ ନେବ ନା?
ନାଇଁ, ମତେ ଏଇ ଗୋଟିଏ ଦେ, ମୁଁ ପୋଡ଼ିକି ଦେଖେ। ଯଦି ମଞ୍ଜିଆ ନ ଲାଗିଲା, କାଲିକି ଅଧିକା ରଖିବେ।
ଗୋଟାଏ ରଖିବ?
ହୁଁ।
ଗୋଟାଏ କ'ଣ ଲାଷ୍ଟିଂ କରିବ?
ହଁ, ମୋର ବହୁତ ଲାଷ୍ଟିଂ କରିବ।
ହଁ, ମ୍ୟାଡ଼ାମ, ଆପଣ ପାଇଁ ସବୁ ରଖିଦେଲି। ଆଉ ହଁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ନା, ଚା ଫା କରନ୍ତୁନି ନା। ହଁ, ସାଙ୍ଗେ ସାଙ୍ଗେ ଆଜ୍ଞା।
ପରିବା ବାଲାକୁ ଚା ଯାଚୁଛନ୍ତି। ଆଦିଆ ଲୋକଟା ତ, ତତେ ଚା ଯାଚୁଛନ୍ତି। ଆଉ କଣ?
ହେଇ ହେଇ, ଶୀଘ୍ର ଶୀଘ୍ର ଦେଖେଇଦେଲ, ମୁଁ ଦେଇ ଦେଇ ପଳାଏ।
ଏ କଣ ଦେଖେଇବି?
ଆରେ, ଲୁଗା କାନିଟା ଦେଖା, ମୁଁ ପରିବା ଦେଇ।
ଦିଅ ଦିଅ ଦିଅ, ବେଶୀ ଆଣିବନି, ମୋର ଅଳ୍ପ ପରିବା ଦରକାର। ଶୀଘ୍ର ଦିଅ, ମୁଁ ବି ଯାଇକି ରୋଷେଇ କରିବି। ଆରେ ଦିଅ ମ।
ତମ ପାଇଁ ଓଜନ ନାହିଁ, ତମ ପାଇଁ ଓଜନ
ମୋ ପାଇଁ ନା ସବୁ ଲେଡିଜଙ୍କ ପାଇଁ?
କେବଳ ତମ ପାଇଁ।
କାହିଁକି ମ, ମତେ ଏତେ ଭଲ ପାଅ ନା କଣ?
ହଁ, ଆଉ କ'ଣ ଦେବି କୁହ?
ନାଇଁ, ମୋର ଆଉ କିଛି ଦରକାର ନାହିଁ।
ଆଉ
ତୁ ଏଠୁ ଶୀଘ୍ର ଯା।
ଆଉ ଯାଉଛି, ରାତିକି ଆସିବି।
ରାତିକି କଣ ପାଇଁ?
ଟଙ୍କା ଦବନି? ବାକିଆ ଟଙ୍କା।
ହଁ, ଟଙ୍କା ଟଙ୍କା ଟଙ୍କା, ହଁ ଦେବି ଦେବି।
ବୁଝିଲ, ଡେଲି ନଉଛ, ଡେଲି ଦଉଛ, ହେଲେ ଡେଲି ଡେଲି ଦବା ନେବା କଥା ଭୁଲି ଯାଉଛ।
ଭୁଲି ତ ଯାଉଛି ଆଉ।
ତମେ ଆଉ ହବନି ଆଉ।
ନାଇଁ ମ।
ଏବେ ସକାଳୁ ସକାଳୁ କିଏ ଗୋଟେ କାଉଣ୍ଟରରେ ଢୁକିଗଲାଣି। ହାଇଁ।
ଇଏ ଭେଣ୍ଡି, ବାଇଗଣ, ପୋଟଳ, କଖାରୁ ଶାଗ, ସାରୁ, ଅମୃତଭଣ୍ଡା, ବନ୍ତଳ, କଦଳୀ, ବିଲାତି ବାଇଗଣ, ବନ୍ଧାକୋବି, ଫୁଲକୋବି, କଲରା, କଞ୍ଚା ଲଙ୍କା, କୌଶଳା ଶାଗ।
ଏ ଧୀରେ ଡାକ ମ।
କୋଉଟା?
କୌଶଳା ଶାଗ ନବ?
କୋଉ ଶଳା ଶାଗ?
ହଁ।
ଇରେ, ସରକାର ଗୋଟେ ଏମିତି ମଞ୍ଜି ବାହାର କଲେଣି, କୋଉ ଶଳା ଶାଗ?
ନାଇଁ, କୌଶଳା ଶାଗ ନବ କି?
ନା ତୁ ଶଳା ଶାଗ ବି?
ନାଇଁ, କୌଶଳା ଶାଗ ନବ?
ଆଚ୍ଛା।
ଓପାଡ଼ି ବି ସାଙ୍ଗେ ସାଙ୍ଗେ ଦେବି।
ହେଁ।
ହଁ, ଆଉ ଗୋଟେ ଶାଗ ଅଛି ନେଉଟିଆ, ଛିଣ୍ଡେଇ ବି ସାଙ୍ଗେ ସାଙ୍ଗେ ଦେବି।
ହଁ। ଓଲଟିଆ ଶାଗ ନାହିଁ?
ଅଛି, ଦାରେ କାଟିବି ସାଙ୍ଗେ ସାଙ୍ଗେ ଦେବି।
ଅଛି। ଯାହା ହଉ, ସକାଳୁ ସକାଳୁ ତୁ ଏଠି ପହଞ୍ଚିଗଲୁଣୁ।
ପହଞ୍ଚିଗଲିଣି କ'ଣ?
ଆଉ କ'ଣ?
ସବୁଦିନେ ଅଧିକା ଅଧିକା ନିଅନ୍ତି, ଆଜି ଖୁବ୍ କମ୍ ନେଲେ।
ହଁ।
ଆଉ
କମ ନେବେ କି ହାଣ୍ଡି କଡ଼େଇକି ଯାଉଥିବେ କି ନାହିଁ? ବହୁତ ରଖି କ'ଣ ଷଣ୍ଢ ଖୁଆଇବା? ତୁ ଯା ଯା, ଅଲଗା ଜାଗାରେ ବିକିବୁ। ତୁ ଏଠି ବେଶୀ ସମୟ ରହିଲେ ସବୁ ଶୁଖିଯିବ।
କ'ଣ
ବେ, ତୋ ପରିବା ଶୁଖିଯିବ। କ'ଣ ବ୍ୟାକରଣର ଆଉ ଗୋଟେ ଶବ୍ଦ କହିଲି ନା କ'ଣ? ହଁ।
ବ୍ୟାକରଣ ବାହାର ଶବ୍ଦ ମତେ ଲାଗିଲା ବ୍ରାକେଟ ଭିତରର ଶବ୍ଦ କହିଲ।
ଆଉ ଆଚ୍ଛା।
ହଉ ମା, ମୁଁ ଆସୁଛି।
କଣ ମା?
ମା।
ମା ନୁହଁ, ମା ନୁହଁ, ଦିଦି ଦିଦି।
ହଁ।
କଣ ଦିଦି?
ଦିଦି ନୁହଁ, ଦିଦି ନୁହଁ, ହଁ ନାଇଁ, ମ୍ୟାଡ଼ାମ ମ୍ୟାଡ଼ାମ
ଆଉ କାଇଁ ନୂଆ ବୋଉ ଡାକୁନୁ? ହଁ।
ହୁଁ, ମ୍ୟାଡ଼ାମ।
ମ୍ୟାଡ଼ାମ, ଆସୁଛି।
ହଁ, ଯାଅ।
ଯା।
ଭେଣ୍ଡି, ବାଇଗଣ, ପୋଟଳ, କଖାରୁ, କୌଶଳା ଶାଗ ନବ?
ଓହୋ,
ଓପାଡ଼ି ବି ସାଙ୍ଗେ ସାଙ୍ଗେ ଦେବି। କିଲୋ 12, କିଲୋ 15, କିଲୋ 12, କିଲୋ 15।
ଇଏ କାନରେ କାହିଁ ହାତ ଦଉଛୁ?
ଆଉ
କାନରେ କାହିଁକି ହାତ ଦଉଛୁ ବା?
ଆଉ କୋଉଠି ହାତ ଦେବି ବା?
ଏଇ ଏମିତି ଅଳ୍ପ ଅଳ୍ପ କରି ବହୁତ ବହୁତ ଫଟେଇବ।
କଣ?
କ'ଣ ବେ, କାନ ଫଟେଇବ ଆଉ କ'ଣ ପାହାଡ଼ ପର୍ବତ ମାଟି ଫଟେଇବ ନା କ'ଣ?
ହଁ, ମୁଁ ବୁଝିପାରିଲିନି, ତମେ ଯେମିତି କହୁଛ ମୁଁ କେମିତି ବୁଝିବି ଯେ?
ହଉ ହଉ ହଉ, ତୁ ଯା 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 ଯା।
କୋଉ କଥା?
ସକାଳୁ ସକାଳୁ ତୁ ହାତର ଚା ନ ପିଇଲେ ବୁଝିଲୁ ମୋ ଆଖିରୁ କଷ ଛାଡ଼ୁନି। ଆଉ ତୁ ଯା, ମଲେଇ ପକେଇ ଟିକେ ଭଲ କି ଚା କରି ଆଣି।
ସେ ମଲେଇ?
ହଁ।
ମଲେଇ ନାହିଁ।
ହଁ।
ହଁ, କାଲି ପାଣିଆ କ୍ଷୀର ଗୁଡ଼ା ଦେଇଥିଲା ଯେ, ତାକୁ ଯେତେ ଫୁଟେଇଲି ସେଥିରୁ କିଛି ବାହାରିଲାନି।
ହଁ। ହେରା ଅରିଜିନାଲ କ୍ଷୀର ହେଇଥିଲେ ସିନା ତୁ ଅଳ୍ପ ଅଳ୍ପ ବହୁତ କରି ଫୁଟେଇଥିଲେ ମଲେଇ ବାହାରିଥାନ୍ତା। ସେଟା ଡୁପ୍ଲିକେଟ୍ କ୍ଷୀର।
ହଁ ପରା। ଏ
ହଁ।
ଟିକେ ନାଲି ଚା ନେଇ ଆସିବି।
ଜାଣୁ।
ଲୋ ମା,
କ'ଣ?
ନାଲି ଚା କଣ ଆଣିବି ଯେ, ଘରେ ପରା ଅଦା ନାହିଁ।
ଅଦା ନାହିଁ ଆଉ କରୁଛୁ ସେଠି ପିଇବି? ହଁ, ଯା ତୁ ଲେମ୍ବୁ ପାଣି କରି ଆଣ।
ଲୋ ମା, ଲେମ୍ବୁ କଣ ଆଉ ଅଛି?
କ'ଣ? ହଁ।
ସେ ପରିବା ବାଲା ପଳେଇଗଲା, ମୁଁ ତ ରଖିବାକୁ ଭୁଲିଗଲି।
ଆମ ଗଛରୁ ଗୁଡ଼ା ତୋଳି ଆଣ।
ତମେ କିଛି ବୁଝିନ କି?
କ'ଣ?
ଆ ଗଛର ପରା ସବୁ ଯାକ କଷି, ପାଣି ହେଇନି।
ହଁ, ଯା ସେ ପାଣି ଚା କ୍ଷୀର ଟିକେ ଚା କରି ଆଣ ଯା।
ହେଇଠି ଅନେଇଲ, ସେ କ୍ଷୀର କଣ ଆଉ ଅଛି?
ହଁ।
କାଲି ରାତିରେ ମୁଁ ତାକୁ ସବୁ ପିଇ ଦେଇଛି।
ଭଲ, କ୍ଷୀରରୁ ମଲେଇ ବାହାରୁନି।
ନାଇଁ ପରା।
ଲେମ୍ବୁ ପାଣି ଟିକେ ଆଣିବା ପାଇଁ ଗଲେ ଲେମ୍ବୁ ନାହିଁ।
ନାଇଁ।
ନାଲି ଚା କରିବାକୁ ଅଦା ନାହିଁ। ତୁ ଗୋଟେ କାମ କର, ଗରମ ପାଣି ଟିକେ କଫି ନେଇଆ, ମୁଁ ତାକୁ ଗୋଳିକିରି ତୋ ପାଟି ବାଟେ ଢାଳି ଦେବି, ପେଟକୁ ଚାଲିଯିବ।
କୋଉ କଥା? ହଁ,
ମୁଁ ତତେ ହଲେଇ ଝୁଲେଇ ତୋ ଓଠ ବାଟେ।
ନିର୍ଲଜ୍ଜା କୋଉଠିକାର। ଗରମ ପାଣି ଗୋଟେ।